କେନ୍ଦ୍ର ସରକାରରେ ପୁଣି ମୋଦି ଶାହା ରାଜନାଥ ଯୋଡ଼ି। ରବିବାର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ଶପଥ ନେବାକୁ ଯାଉଥିବା ବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଅମିତ ଶାହା ଏବଂ ରାଜନାଥ ସିଂ ରହିବା ଏକ ପ୍ରକାର ପକ୍କା ହୋଇଯାଇଛି। ଖାଲି ସେତିକି ନୁହେଁ, ଏହି ଦୁଇ ନେତାଙ୍କୁ ତାଙ୍କର ପୁରୁଣା ବିଭାଗ ମଧ୍ୟ ପୁଣି ଥରେ ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରି ହେଲେ ଅମିତ ଶାହା ପୁଣି ଥରେ ମୋଦି କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଏବଂ ରାଜନାଥ ପ୍ରତିରକ୍ଷା ମନ୍ତ୍ରୀ ହୋଇପାରନ୍ତି। ଏଥିସହ ନିର୍ମଳା ସୀତାରମଣ କିମ୍ବା ପୀୟୁଷ ଗୋଏଲ ଅର୍ଥମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ତା ସହ ପୂର୍ବରୁ ବୈଦେଶିକ ମନ୍ତ୍ରୀ ଥିବା ଏସ୍ ଜୟଶଙ୍କର ପୁଣି ଥରେ ବୈଦେଶିକ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଚାରିଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ଏନ୍ଡିଏ ସହଯୋଗୀଙ୍କୁ ଦେବାର ଅରାଜି ଅଛି ବିଜେପି। ଏନ୍ଡିଏ ସହଯୋଗୀଙ୍କୁ ଦେବାକୁ ଅରାଜି ଅଛି ବିଜେପି। ତା ସହିତ ଏହି ବିଭାଗରେ ଦଳର ସବୁଠୁ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ଦେବାକୁ ଦଳ ଚିନ୍ତା କରିଛି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡଭ୍ୟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନୀତିନ ଗଡ଼କରୀ, ଜିତେନ୍ଦ୍ର ସିଂ ଭଳି ନେତା ମୋଦି କ୍ୟାବିନେଟ୍ରେ ସାମିଲ ହେବେ। ହେଲେ ଏପର୍ଯ୍ୟନ୍ତ ଲୋକସଭା ବାଚସ୍ପତି ପଦକୁ ନେଇ ଆଲୋଚନା ଶେଷ ହୋଇପାରିନି। ଗତ ଦୁଇଥର ମୋଦି ସରକାରରେ ସୁମିତ୍ରା ମହାଜନ ଏବଂ ଓମ୍ ବିର୍ଲା ବାଚସ୍ପତି ରହିଥିଲେ। ହେଲେ ଏଥର ଲୋକସଭା ବାଚସ୍ପତି କିଏ ହେଉଛି, ତାହା ସ୍ପଷ୍ଟ ହୋଇନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।